ଆମେ ଆଜି ଚାଲନ୍ତୁ ବନେଇବା ସାଣ୍ଡ୍ୱିଚ୍, ଯାହା ପାଇଁକା କି ଆମକୁ ଦରକାର ସିଝା ଆଳୁ। ଏଠି ମୁଁ ସିଝା ଆଳୁକୁ ନେଇଯାଇଛି। ତାକୁ ଚକଟି ଦେବା ପ୍ରଥମେ, ଯେମିତି କିଛି ଲମ୍ପସ୍ ନ ରହେ ସେମିତି ଚକଟିବା, ନହେଲେ ଗୋଟା ଗୋଟା ହେଇକିନା ରହିଲେ ଖଦ ଖଦଡ଼ିଆ ପାଟିକୁ ଲାଗିବ ଖାଇବା ସମୟରେ। ଏଠି ଆମେ ସାଣ୍ଡ୍ୱିଚ୍ ପାଇଁକା ତେଲ କଡ଼େଇ ଗରମ କରିକି ଥଣ୍ଡା ତେଲକୁ ପକାଇବା। ତେଲ ଟିକେ ଗରମ ହେଇସାରିଲା ପରେ ତା ଦେହରେ ଟିକେ ଜିରା ପକାଇବା। ତାପରେ ଟିକେ ଭୃସୁଙ୍ଗା ପତ୍ର ପକାଇବା, ଥିବା କିଛି ଲଙ୍କା ପକାଇବା। ତାପରେ ଏଠି ଗ୍ରେଟ୍ କରିକିନା ରଖାହେଇଛି ଅଦାକୁ, ତାକୁ ମଧ୍ୟ ଦେବା। ତାପରେ ଆକୁ ଏପଟ ସେପଟ କରିକି ଗୋଳେଇବା। ସବୁ ଟିକେ ଭାଜି ହେଇଯିବା ପରେ ତା ଦେହରେ କଟା ପିଆଜ ଆଉ କଟା ଟମାଟୋକୁ ପକେଇକି ଭାଜିବା ପୁଣି ଥରେ। ତାପରେ ଟମାଟର ଆଉ ପିଆଜ ଭାଜି ହେଇସାରିବା ପରେ ସ୍ୱାଦ ଅନୁଯାୟୀ ଟିକେ ଲୁଣ ପକାଇବା। ତାପରେ ଟିକେ ହଳଦୀ ଗୁଣ୍ଡ ପକାଇବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇବା। ତାପରେ ଟିକେ ଚିକେନ ମସଲା ପକାଇବା। ଟିକେ କଲର୍ ଆସିବା ପାଇଁ ଆମେ କାଶ୍ମୀର ଲଙ୍କା ମିର୍ଚକୁ ଟିକେ ମଧ୍ୟ ପକାଇଦେବା। ତାପରେ ଏହି ସବୁକୁ ଗୋଳେଇବା। ଏଠି ଟିକେ ମସଲା ଭାଜି ହେଇସାରିବା ପରେ ଆମେ ଯେଉଁ ସିଝା ଆଳୁକୁ ଚକଟି ରଖିଥିଲେ ତାହାକୁ ଏବେ ଦେବା। ତାପରେ ଆକୁ ଭଲ ଭାବରେ ଗୋଳେଇ ଦେବା। ଆମର ସାଣ୍ଡ୍ୱିଚ୍ ପାଇଁକା ମସଲାଟି ପ୍ରସ୍ତୁତ ହୋଇଯାଇଛି। ଏଠି ଆମେ ସାଣ୍ଡ୍ୱିଚ୍ ପାଇଁକା ପାଉରୁଟି ନେଇଛେ। ପାଉରୁଟିରେ ଟିକେ ଚିଲି ସସ୍ ଦେବା। ଆପଣ ଏଠି ଟମାଟୋ ସସ୍, ତାପରେ ଘିଅ ମଧ୍ୟ ଦେଇପାରିବେ। ତାପରେ ଟିକେ ଆଳୁ ଦେବା। ଆଳୁକୁ ମଧ୍ୟ ଏମିତି ସ୍ପ୍ରେଡ଼୍ କରିଦେବା। ୟା ଉପରେ ଆଉ ଗୋଟେ ଖଣ୍ଡ ପାଉରୁଟିକି ଦେଇଦେବା। ତାପରେ କଡ଼େଇରେ ଟିକେ ତେଲ ନେଇକି ସାଣ୍ଡୱିଚଟିକୁ ଦେବା ଭାଜିବା ପାଇଁ। ସାଣ୍ଡୱିଚଟି ରେଡ଼ି ହେଇଗଲା। ଏବେ ମୁଁ ସାଣ୍ଡୱିଚଟିକୁ କାଟିକି ଦେଖାଉଛି, ଦେଖନ୍ତୁ କେମିତି ହେଇଛି ଆମ ସାଣ୍ଡୱିଚଟି। ଦେଖିପାରୁଥିବେ।